ଆପଣଙ୍କର ପରିଚୟ ଜାଣିବୁ, କେଉଁଠୁ ଆସିଛନ୍ତି ଜାଣିବୁ, ଆପଣଙ୍କର ନାଁ, କେଉଁଠୁ ଆସିଛନ୍ତି?
ସୁନୀଲ କୁମାର ଦାସ, ତାଳଚେର ଲକେପଶିରୁ ଆସିଛି।
ଜଗନ୍ନାଥଙ୍କର ଦର୍ଶନ ଆପଣ କରିସାରିଲେଣି?
ଅତ୍ୟନ୍ତ ହୃଦୟସ୍ପର୍ଶୀ ଦର୍ଶନ, ଏ ବର୍ଣ୍ଣନା ଆମେ ଛାଡ଼ କ'ଣ କହିବା।
ଆପଣ ଆଜି ଯେତେବେଳେ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ମହାପ୍ରଭୁଙ୍କ ଅନ୍ତରଙ୍ଗ ସହିତ ଦର୍ଶନ କରିଛନ୍ତି ଅନ୍ତର୍ଯାମୀକୁ। ଏମିତି କିଛି ଘଟଣା ଘଟିଥିବ, ମହାପ୍ରଭୁ ସମସ୍ତଙ୍କୁ ସାହାଯ୍ୟ କରିଥାନ୍ତି, ପ୍ରତ୍ୟେକ ଭକ୍ତଙ୍କୁ ମହାପ୍ରଭୁ ସାହାଯ୍ୟ କରିଥାନ୍ତି, ଆପଣଙ୍କୁ ମଧ୍ୟ କରିଥିବେ ବୋଲି ଆମର ବିଶ୍ୱାସ। ସମସ୍ୟା ଆସିଲା, ଦୁଃଖ ଆସିଲା, ବିପଦ ଆସିଲା, ସେତେବେଳେ ଆପଣ ନିରାଶୟ ହେଇଯାଇଥିବେ। ଠିକ୍ ସେତିକି ବେଳେ ଜଗନ୍ନାଥଙ୍କୁ ଡାକିଥିବେ, ମହାପ୍ରଭୁ ତୁମ ଛଡ଼ା ଆଉ କେହି ନାହିଁ। ଏମିତି କିଛି ଘଟଣା ଜୀବନରେ ଘଟିଛି, ଗୋଟେ କହିବେ?
ଆଜ୍ଞା, ଘଟଣା ପ୍ରତ୍ୟେକ ମୁହୂର୍ତ୍ତରେ, ଯେତେ ବିପଦ ଆସିଛି, ଯେତେ ଆସିଛି, ପ୍ରଭୁଙ୍କ ନିକଟରେ ସମର୍ପଣ ଭାବ କରି, ହେ ପ୍ରଭୁ ତୁଇ ରକ୍ଷା କର, ତୋ ବ୍ୟତୀତ ଆଉ ରକ୍ଷା କରିବା ବାଲା କେହି ନାହାନ୍ତି ଦୁନିଆରେ, ତୁ ହିଁ ସୃଷ୍ଟି, ତୁ ହିଁ ବିନାଶ, ତୋ ବିନା ଆଉ ଆମେ ବଞ୍ଚିପାରିବୁ ନାହିଁ, ପ୍ରଭୁ ଦୟା କର, ଦୟା କର, ନିଶ୍ଚିନ୍ତ ରହିଛି। ଆଜି ତ ଯେଉଁ ଲୋକ ଗହଳିକି ଦେଖି ଆମେ ତ ଆସିବାର ଭୁଲି ଯାଇଥିଲୁ, ଯାହାଫଳରେ ଆସିଲୁ। ଆଉ ଗୋଟିଏ ଅନୁଭୂତି ଆଜ୍ଞା, ଛୋଟ ପଞ୍ଚୁକରେ ଆମେ ଏଠି ଭୋଗମଣ୍ଡପ ସାମ୍ନାରେ ବସିଥିଲୁ। ତେଣୁ ମୁଁ ମୋ ସାଙ୍ଗକୁ କହିଲି ଯେ ପ୍ରକୃତରେ ଯେଉଁ ଜଗନ୍ନାଥଙ୍କଟେ ଗୋଟିଏ ଭୋଗ ଲାଗେନି କ'ଣ? ପ୍ରଭୁ ପଞ୍ଚୁକରେ ତ ଭଲ ଭୋଗ ପାଉଥିବେ, ଆମେ କାହିଁ ସେଥିରୁ କେବେ ତ ପାଇଲେ ନାହିଁ? ଛାଡ଼, ଆମେ ଖାଲି ଆନନ୍ଦ ବଜାରରୁ ପ୍ରସାଦ ପାଉଛେ। ଠିକ୍ ଏଇ ସମୟରେ 2 ମିନିଟ୍ ଯାଇଛି, 2 ଜଣ ସେବାୟତ ଆସି କହିଲେ, ଉଠ ଉଠ, ଏଠାରୁ ଉଠ। ଯେତେବେଳେ ଆମକୁ ପଚାରିଲୁ, ଆଜ୍ଞା କ'ଣ ପାଇଁ ଉଠିବୁ? ନା, ଏଠି ଭୋଗ ଦିଆଯିବ। କି ଆଜ୍ଞା, ଇଏ କି ଭୋଗ? ନା ନାଇଁ, ଏଟା ଆମ ପ୍ରଶାସନ ତରଫରୁ ଗୋଟେ ଜଗନ୍ନାଥଙ୍କ ଠାରେ ସ୍ପେଶାଲ ଭୋଗ ଲାଗୁଛି। ଆମେ ଆଜ୍ଞା ଦେଖନ୍ତୁ, ମୁଁ କହିଦେଲି, ସେଇ ସ୍ପେଶାଲ ଭୋଗ ବି ଆସିଗଲା। ସେ ସାଥେ ସାଥେ ଆମେ ପଚାରିଲୁ, ଇଏ ଭୋଗ କାହାକୁ ଦେବେ? ନା, ଆପଣମାନେ ଯେତେ ଅଛନ୍ତି ଏଇଟା ସମସ୍ତେ ପାଇବେ। ଆମେ 2 ଜଣ ଆଗ ପାଇଲୁ। ତାପରେ ଏଠୁ ଆମକୁ ନିର୍ଦ୍ଦେଶ ଦେଲେ ଯେ ସମସ୍ତ ଭକ୍ତମାନଙ୍କୁ ଆଣି ଏଠାରେ ଠିଆ କରାନ୍ତୁ, ଧାଡ଼ି କରନ୍ତୁ, ସମସ୍ତେ ପ୍ରସାଦ ପାଇବେ। ଆଜ୍ଞା, ସମସ୍ତେ ପ୍ରସାଦ ପାଇବା ଭିତରେ ଆମେ 3 ଥର ପାଇସାରିଲୁଣି। ସେ ବି ମୋତେ କହିଲେ ଯେ ଆପଣମାନେ 3 ଥର ପ୍ରସାଦ ପାଇଲେଣି। କହିଲୁ ଆଜ୍ଞା, ଆଉ 2 ଥରଟି ପାଇଯିବୁ। ଆନନ୍ଦ ପୁରା ଶାନ୍ତି ଶାନ୍ତି ଲାଗିଲା।
ମାନେ 3 ଥର ପାଇସାରିଲେଣି, ଆଉ 2 ଥର ହେଲେ 5 ଥର ହେଲା। ପଞ୍ଚୁକର ସାର୍ଥକତା ଆପଣ ଲାଗୁଛି?
ପଞ୍ଚୁକର 5 ଦିନ, ସେଇଥିପାଇଁ ଆଜ୍ଞା 5 ଥର କହିଲୁ, ଆଉ 5 ଥର ବି ପାଇଲୁ, ବହୁତ ଆନନ୍ଦ ଆଜ୍ଞା। ମୁଁ କଳ୍ପନା କରି ଖାଲି ଗୋଟେ ମନରେ କଳ୍ପନା ଆସି ସାଙ୍ଗକୁ କହୁଥିଲି, ତେଣୁ ସେ ନିଜେ ପ୍ରଭୁ ଦେଖ ଅନ୍ତର୍ଯାମୀ ପ୍ରସାଦ ବି ପଠେଇଦେଲେ।
ଅନ୍ତର୍ଯାମୀ ପ୍ରସାଦ ପଠେଇଦେଲେ। ଅନ୍ତର୍ଯାମୀ ଅନ୍ତରର କଥା ଜାଣନ୍ତି, ପ୍ରକୃତରେ ସେ ଜାଣନ୍ତି?
ପ୍ରକୃତରେ ଜାଣନ୍ତି, ପ୍ରକୃତରେ ହୃଦୟରୁ ଜାଣନ୍ତୁ, ପ୍ରକୃତରେ ହୃଦୟରେ ସେ ଅଛନ୍ତି, ପ୍ରଭୁ ଅଛନ୍ତି। ପ୍ରଭୁଙ୍କୁ ଆତ୍ମା ପରମାତ୍ମା ତ ଦେଖାହେଲେ ଏକଦମ ଆନନ୍ଦ ସୃଷ୍ଟି ହେଉଛି, ଆଉ ସେ ଆନନ୍ଦ ତ ପରିକଳ୍ପନା ବାହାରେ। ଆଉ
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଆଉ କ'ଣ କହିବାକୁ ଚାହୁଁଛନ୍ତି?
ଆଉ ଏ ଯେଉଁ ପରିକଳ୍ପନା ନମିତା ମ୍ୟାଡ଼ାମଙ୍କର ଆଉ ସୀତାରାମ ଅଗ୍ରୱାଲାଙ୍କର, ଏ ଯେଉଁ ପରିକଳ୍ପନା, ଇଏ ବହୁତ ଆନନ୍ଦ। ଆଜି ଓଡ଼ିଶାବାସୀଙ୍କୁ ଗୋଟେ ନୂତନ ଚିନ୍ତାଧାରାରେ ଭର୍ତ୍ତି କରିଦେଇଛି। ଏଇ ଯେଉଁ କାର୍ତ୍ତିକ ମାସ, ଏଡ଼େ ବଡ଼ ମାସରେ ସମସ୍ତେ ପ୍ରତ୍ୟେକ ଘରେ, ପ୍ରାୟ ଘରେ ସମସ୍ତେ ଜୟ ଜଗନ୍ନାଥ ଟିଭି ଉପରେ ବସୁଥାନ୍ତୁ। ମୁଁ ତ ରାତି 4ରୁ ଉଠି ରାତି 10 ପର୍ଯ୍ୟନ୍ତ ଦେଖୁଥିବି, ଯୁଆଡ଼େ କାମ ନଥିଲେ ବି ସୁଦ୍ଧା ସେଇ ଟିଭି, ଘରେ ସେଇ ଟିଭି। ତାଙ୍କମାନଙ୍କୁ ଧନ୍ୟବାଦ। ଆଉ ଉପସ୍ଥାପନା କରୁଥିବା ଆମର ପଣ୍ଡିତ ମହାଶୟମାନଙ୍କର, ବିଶେଷ କରି ଶେଷଦେବ ବାବୁକୁ ମଧ୍ୟ, ଏବଂ ଉପସ୍ଥାପନା କରୁଥିବା ପ୍ରଭୁଙ୍କର ନିତ୍ୟ ଯେଉଁ କଥା କହୁଥିବା, ଯେଉଁ ଭାଷଣ ଦେଉଥିବା ସମସ୍ତ ନିତ୍ୟକୁ ବି ନିର୍ମଳ ଶାନ୍ତି ଭାବରେ ଏକଦମ ମନକୁ ହୃଦୟକୁ ସ୍ପର୍ଶ କଲା ଭଳିଆ ଏ ବାର୍ତ୍ତା ସମସ୍ତଙ୍କ ହୃଦୟରେ ପ୍ରକମ୍ପିତ ହେଉ। ଏବଂ ଜୟ ଜଗନ୍ନାଥଙ୍କୁ ଏତିକି ମୁଁ ନିବେଦନ କରିବି, ସମଗ୍ର ବିଶ୍ୱରେ ପ୍ରଭୁଙ୍କର ମହିମା ପ୍ଲାବିତ ହେଉ, ସର୍ବୋପରି ଭକ୍ତବୃନ୍ଦଙ୍କୁ ପ୍ରଭୁଙ୍କର ଦିବ୍ୟ କୃପା ବର୍ଷଣ କରନ୍ତୁ। ସମସ୍ତ ଭକ୍ତମାନ ସବୁ ଚତୁର୍ଦିଗରେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉ। ଏତିକି କହି ମୁଁ ରହୁଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।